ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକ ପାଇଁ ତୁରନ୍ତ ବିଜ୍ଞାପନ ବାହାର କରିବା ଦାବିରେ ଗଣଧାରଣା। ସୂଚନା ଅନୁଯାୟୀ, ଓଏସ୍ଏସ୍ଟିଇଟି ପାସ୍ କରି ଅଣନିଯୁକ୍ତି ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ସଂଘ ୨୦୧୪ରୁ ୨୦୨୧ ଦୀର୍ଘ ୭ ବର୍ଷ ହେଲା ୧୨୫ ଦିନ ଧାରଣା ଓ ୧୭ ଦିନ ଆମରଣ ଅନଶନ କରି ବହୁତ ଦୁଃଖ କଷ୍ଟ ଓ ମାନସିକ ଅଶାନ୍ତି ମଧ୍ୟରେ ଅହୋରାତ୍ର ପ୍ରତିରକ୍ଷା ପରେ ଅର୍ଥବିଭାଗ ୪୪୪୫ ଶିକ୍ଷକ ନିଯୁକ୍ତି ପାଇଁ ଅର୍ଥ ମଞ୍ଜୁର କଲେ। ତେବେ ଆସନ୍ତା ୪ ମାସ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଶେଷ କରି ନୂତନ ଶିକ୍ଷାବର୍ଷ ପୂର୍ବରୁ ନିଯୁକ୍ତି ଦିଆଯିବ ବୋଲି ଗଣମାଧ୍ୟମରେ ଜଣାଇଥିଲେ। କିନ୍ତୁ ଏହାର ୭ ମାସ ବିତିଗଲା ପରେ ମଧ୍ୟ କୌଣସି ବିଜ୍ଞାପନ ବାହାରିଲା ନାହିଁ। ବର୍ତ୍ତମାନ ୧୦,୦୦୦ ଓଏସ୍ଏସ୍ଟିଇଟି ପାସ୍ କରି ପିଲା ବେକାର ହୋଇ ବସିଛନ୍ତି। ଏହିସବୁ ସମସ୍ୟାକୁ ନେଇ ସଂଘ ପକ୍ଷରୁ ପିଏମ୍ଜି ଛକ ଭୁବନେଶ୍ୱରରେ ବିଶାଳ ବିକ୍ଷୋଭ କରାଯାଇଛି। ଉକ୍ତ ବିକ୍ଷୋଭରେ ଖାଲି ପଡ଼ିଥିବା ଶିକ୍ଷକଙ୍କ ପାଇଁ ବିଜ୍ଞାପନ କରାଯାଉ, ସଂରକ୍ଷଣ ସିଟ୍ଗୁଡ଼ିକ ପୂରଣ ନହେଲେ ସବର୍ଣ୍ଣମାନଙ୍କୁ ନିଯୁକ୍ତି ଦିଆଯାଉ, ଅନ୍ୟ ପରୀକ୍ଷା ପ୍ରଶ୍ନପତ୍ର ଭଳି ଓଡ଼ିଆ, ହିନ୍ଦୀ ଓ ଇଂରାଜୀରେ ପ୍ରଶ୍ନପତ୍ର କରାଯାଉ, ମୂଲ୍ୟାୟନ ମାର୍କକୁ ଦୁଇ ଭାଗରେ ବିଭକ୍ତ ନକରି ସମ୍ପୂର୍ଣ୍ଣ ମାର୍କକୁ ନେଇ ଦିଆଯାଉ ଓ କେବଳ ପାଠ୍ୟ ଖସଡ଼ା ପ୍ରଶ୍ନ ଦିଆଯିବା ପାଇଁ ସଂଘ ପକ୍ଷରୁ ସରକାରଙ୍କୁ ଦାବି ରଖାଯାଇଛି।
୨୦୧୪ ମସିହାରୁ ଆଜି ପର୍ଯ୍ୟନ୍ତ ହିନ୍ଦୀ, ସଂସ୍କୃତ ଏବଂ ପିଟି ଶିକ୍ଷକ ହାଇସ୍କୁଲରେ ନିଯୁକ୍ତି ଦିଆଯାଉନାହିଁ। ବାରମ୍ବାର ଅଭିଯୋଗ କଲା ପରେ, ଧାରଣା ଦେଲା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟର ଚେତନାକୁ ଜାଗ୍ରତ କରିବା ପାଇଁ ଚାହୁଁଛୁ ଏଇ ମାଧ୍ୟମରେ କି ଆମେ ଭୁଲ କରିଛୁ। ହେ ନବୀନ ବାବୁ, ଆପଣମାନେ ଆମକୁ ଏଇ ଯେଉଁ ଦଣ୍ଡ ଦେଉଛନ୍ତି, ଆମେ ଆକୁ କାନ ଧରିକି ଆଣ୍ଠେଇକି ବସିଛୁ। ଆପଣଙ୍କର ଏବେ ଚେତନା ଜାଗ୍ରତ କରନ୍ତୁ, ଆମମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ଆଚ୍ଛା, ଏ କେତେ ଦିନ ଚାଲିବ?
ଯେତେ ପର୍ଯ୍ୟନ୍ତ ଆମର ଲିଖିତ ପ୍ରତିଶ୍ରୁତି ଆମକୁ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ବସିଛୁ।
ଆଉ ସରକାର ଯଦି ନ ଶୁଣନ୍ତି ଆପଣଙ୍କର କ'ଣ କରିବେ? ସରକାର ଯଦି ନ ଶୁଣନ୍ତି?
ଯଦି ଆମେ ସରକାରକୁ ଡେଡଲାଇନ୍ ଦେଇଛୁ ୨୦ ତାରିଖ ପର୍ଯ୍ୟନ୍ତ, ଯଦି ତା ଭିତରେ ଆଡ଼ଭର୍ଟାଇଜମେଣ୍ଟ ନ ହୁଏ, ତାହେଲେ ଆମେ ନବୀନ ନିବାସ ଘେରାଉ କରିବୁ।
ଆଚ୍ଛା, କ'ଣ ଅସୁବିଧା ହେଉଛି ଆପଣଙ୍କର?
ସେଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବୈମାତୃକ ମନୋଭାବ। ସେ ଚାହୁଁନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଇସ୍କୁଲରେ ପୋଷ୍ଟିଂ ଦେବା ପାଇଁ।
ଆଚ୍ଛା, ସରକାର କ'ଣ ପାଇଁ ଚାହୁଁନାହାନ୍ତି?
ସେଇଟା ସରକାରକୁ ପଚାରିଲେ ଆପଣ ଜାଣିପାରିବେ ଯେ ସରକାର ଚାହୁଁନି କ'ଣ ପାଇଁ। ଆମେ ତ ବୁଝିପାରୁନୁ ଯେ ଆମକୁ କହୁଛନ୍ତି ପାଠ ପଢ଼ିବା ପାଇଁ, ପାଠ ପଢ଼ିଲୁ। ତାଙ୍କର କହିଲେ କି ଓଏସ୍ଏସ୍ ଓଟିଇଟି କର, ଓଟିଇଟି ପାସ୍ ଆଉଟ୍ କଲୁ। କହିଲେ ଓଏସ୍ଏସ୍ କର, ଓଏସ୍ଏସ୍ ପାସ୍ ଆଉଟ୍ କଲୁ, ଫିର୍ ବି ଆଡ଼ଭର୍ଟାଇଜମେଣ୍ଟ ହେଉନି।
ଭୁବନେଶ୍ୱରରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।